ସମିତି ସଭ୍ୟ, ସରପଞ୍ଚ ଯେଉଁମାନେ ଏକ୍ସ ଅଛନ୍ତି ବା ବିଜେଡ଼ି ଅଛନ୍ତି ବା କଂଗ୍ରେସ ଅଛନ୍ତି, ଏଥିରେ ମିଶିବେ। ଆଉ ଏଇଟା ଭାରତୀୟ ଜନତା ପାର୍ଟି ସଶକ୍ତ ହେବ ଏବଂ ପଞ୍ଚାୟତ ନିର୍ବାଚନ ନିଶ୍ଚୟ ସଫଳ ହେବ।
ସାନଖେମୁଣ୍ଡି ବ୍ଲକରେ ସକ୍ରିୟ ସଦସ୍ୟତା ସମ୍ମିଳନୀ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପାଟପୁର ସ୍ଥିତ ଲକ୍ଷ୍ମୀ ମନ୍ଦିର ପ୍ରାଙ୍ଗଣରେ ସକ୍ରିୟ ସଦସ୍ୟତା ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ 250ରୁ ଉର୍ଦ୍ଧ୍ୱ ସକ୍ରିୟ ସଦସ୍ୟ ଯୋଗଦାନ କରିଥିଲେ। ଏଥିରେ ମୁଖ୍ୟ ବକ୍ତା ଭାବେ ପ୍ରମୋଦ କୁମାର ବିଷୋୟୀ, ଗଙ୍ଗାଧର ଭୂୟାଁ, ସୁକାନ୍ତ ଖୁଣ୍ଟିଆ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 11 ବର୍ଷର ସଫଳ ଶାସନ ଓ ଜନକଲ୍ୟାଣ ଯୋଜନା ଏବଂ ତାହାର କାର୍ଯ୍ୟକାରିତା ଉପରେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ଭାବେ ସାନଖେମୁଣ୍ଡି ବିଧାୟକ ପ୍ରାର୍ଥୀ ଶ୍ରୀ ଉତ୍ତମ କୁମାର ପାଣିଗ୍ରାହୀ ଯୋଗଦେଇ କେନ୍ଦ୍ର ଏବଂ ରାଜ୍ୟ ସରକାର ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଫଳତା ଓ ଭବିଷ୍ୟତ ଯୋଜନା ବିଷୟରେ ଅବଗତ କରାଇଥିଲେ। ଏଥିରେ ରାଜ୍ୟ କୃଷକ ମୋର୍ଚ୍ଚା ସଂଯୋଜକ ଶ୍ରୀ ସୁନୀଲ କୁମାର ମହାନ୍ତି, ସାନଖେମୁଣ୍ଡି ବ୍ଲକ ଓ ଧରାକୋଟ ବ୍ଲକର ସାତୋଟି ମଣ୍ଡଳର ସଭାପତି ଅନୁକ୍ରମେ କଙ୍କରଡ଼ା ମଣ୍ଡଳ ସଭାପତି ଶ୍ରୀ ସଞ୍ଜୟ କୁମାର ପ୍ରଧାନ, ପାଟପୁର ମଣ୍ଡଳ ସଭାପତି ଶ୍ରୀ ଗଙ୍ଗାଧର ଭୂୟାଁ, ପୋଡ଼ାମାରୀ ମଣ୍ଡଳ ସଭାପତି ଶ୍ରୀ ସନାତନ ନାୟକ, ରାମଚନ୍ଦ୍ରପୁର ମଣ୍ଡଳ ସଭାପତି ଶ୍ରୀ ନାଗେଶ୍ୱର ଦୋରା, ମାଣିକ୍ୟପୁର ମଣ୍ଡଳ ସଭାପତି ଶ୍ରୀ ଟୁକୁନା ନାୟକ, ମଣ୍ଡଳ ପ୍ରତିନିଧି ଶ୍ରୀ ଶଙ୍କର ପାଣିଗ୍ରାହୀ, ଧରାକୋଟ ମଣ୍ଡଳ ସଭାପତି ଶ୍ରୀ ପ୍ରଭାକର ପ୍ରଧାନ, ମଣ୍ଡଳ ପ୍ରତିନିଧି ଶ୍ରୀ ଶିବ ଶଙ୍କର ପାତ୍ର, ଜାହାଡ଼ା ମଣ୍ଡଳ ପ୍ରତିନିଧି ଶ୍ରୀ ଗରିବ ନାୟକ, ଧରାକୋଟ ବ୍ଲକର ବିଜେପି ନେତା ଶ୍ରୀ ମାନସ ରଞ୍ଜନ ନାୟକ, ଯୁବନେତା ମିଥୁନ ପ୍ରଧାନ, ଦେବାଶିଷ ମିଶ୍ର ଓ ସାନଖେମୁଣ୍ଡି ବ୍ଲକର ପୂର୍ବତନ ଅଧ୍ୟକ୍ଷ ଶ୍ରୀ ସରୋଜ କୁମାର ବିଶ୍ୱାଳ, ପାଟପୁର ଯୁବନେତା ଦୀପକ କୁମାର ନାହକ, ମନୋରଞ୍ଜନ ସାହୁ, ପ୍ରଶାନ୍ତ ସ୍ୱାଇଁ, ନେହେରୁ ଖୁଣ୍ଟିଆ ଆଦି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟ ତରଫରୁ ନିର୍ଦ୍ଦେଶ କ୍ରମେ ଆଜି ଏଠି ସକ୍ରିୟ ସଦସ୍ୟ ସମ୍ମିଳନୀର ଆୟୋଜିତ କରାଯାଇଛି। ଏଥିରେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ବା ତଥା ସାନଖେମୁଣ୍ଡି ବ୍ଲକ, ଧରାକୋଟ ବ୍ଲକର ଯେତେ ଜଣ ସକ୍ରିୟ ସଦସ୍ୟ ହେଇଛନ୍ତି, ସମସ୍ତେ ଆଜି ଏଠି ଉପସ୍ଥିତ ଅଛନ୍ତି। ଆଉ ସମସ୍ତଙ୍କୁ ଯେମିତି ସଂଗଠନଟାକୁ କେମିତି ଆଗକୁ ନେବା, ଆଜି ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଯେଉଁ ଆଜି 11 ବର୍ଷ ହେଲା ଯେଉଁ କାମ କରୁଛନ୍ତି, ତା ବିଷୟରେ ଚର୍ଚ୍ଚା କରାଗଲା। ଆଜି ଡବଲ ଇଞ୍ଜିନ୍ ସରକାର ଗତ 10 ମାସ ଭିତରେ କ'ଣ କରିଛି, ତା ଉପରେ ବି ଚର୍ଚ୍ଚା କରାଗଲା। ସମସ୍ତେ ସେଇ ବିଷୟ ଜାଣିବା ପରେ ପାଇଁ ବହୁତ ଉତ୍ସୁକ ଥିଲେ, ଆଗକୁ ଆମର କ'ଣ ହେବ, ଆମେ କେମିତି ସଂଗଠନରେ ଆଗକୁ ବଢ଼ିବା। ଆଉ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଆଗାମୀ ପଞ୍ଚାୟତ ନିର୍ବାଚନରେ ଯେମିତି ସକ୍ସେସ୍ ହେବ ବା ଆମର ଯେମିତି ଆସେମ୍ବଲି ଇଲେକ୍ସନରେ ଯେମିତି ସକ୍ସେସ୍ ହେବ, ତା ପାଇଁ ଆଜି ଯୋଜନା ପ୍ରସ୍ତୁତ କରାଗଲା। ଦେଖନ୍ତୁ, ଏବେ ବର୍ତ୍ତମାନ ଆମର ପ୍ରତ୍ୟେକ ବୁଥ୍ ସ୍ତରରେ ଆକ୍ଟିଭ ମେମ୍ବର ହେଇଗଲେ। ଭାରତୀୟ ଜନତା ପାର୍ଟିର ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଟିକେ ଦୁର୍ବଳ ଥିଲା, କିନ୍ତୁ ଆଜି ପ୍ରତ୍ୟେକ ବୁଥ୍ ସ୍ତରରେ ଆମେ ବର୍ତ୍ତମାନ ସମସ୍ତେ ସବଳ ଅଛୁ। ଆଉ ସଂଗଠନ ବହୁତ ଆଗକୁ ଆଗେଇଛି। ଆଉ ନିଶ୍ଚୟ ପଞ୍ଚାୟତ ନିର୍ବାଚନରେ ସକ୍ସେସ୍ ହେବେ। ବହୁତ ଜଣ ବିଜେଡ଼ିର ବା କଂଗ୍ରେସର ସମିତି ସଭ୍ୟ, ସରପଞ୍ଚ, ଏକ୍ସ ସରପଞ୍ଚ, ଏକ୍ସ ସମିତି ସଭ୍ୟ ଆଗରୁ ମିଶ୍ରଣ ପର୍ବରେ ପ୍ରାୟ 13ଟା ପଞ୍ଚାୟତରେ ଏଥିରେ ଭାରତୀୟ ଜନତା ପାର୍ଟିରେ ମିଶିଥିଲେ। ଆଉ ଆଗକୁ ବି ବହୁତ ପଞ୍ଚାୟତର ମାନେ ସମିତି ସଭ୍ୟ, ସରପଞ୍ଚ ଯେଉଁମାନେ ଏକ୍ସ ଅଛନ୍ତି ବା ବିଜେଡ଼ି ଅଛନ୍ତି ବା କଂଗ୍ରେସ ଅଛନ୍ତି, ଏଥିରେ ମିଶିବେ। ଆଉ ଏଇଟା ଭାରତୀୟ ଜନତା ପାର୍ଟି ସଶକ୍ତ ହେବ ଏବଂ ପଞ୍ଚାୟତ ନିର୍ବାଚନ ନିଶ୍ଚୟ ସଫଳ ହେବ।